1 କିଲୋ ମଞ୍ଜି ବିକ୍ରି କରୁଥିଲୁ 22,000 ଟଙ୍କା। ପଡ଼ିଆ ଭୂଇଁରେ ତୁମର 100କୁ 100% ଗ୍ୟାରେଣ୍ଟି ରୁହେ, ଏଠି ଧଣିଆ ନା ମରିବ ନା ନୁକସାନ ହେବ, କିଛି ବି ଟେନସନ୍। ବୁଣିଲା ସମୟରେ ଯଦି ଜୋର ସାରର ପରିମାଣ ବଢ଼େଇ ଦେଇଥିବେ, ତାହେଲେ ସେକେଣ୍ଡ ଟାଇମ୍ ସାର ଦେବା ପାଇଁ ପଡ଼ିବନି।
ନମସ୍କାର କୃଷକ ବନ୍ଧୁ, ଆମ ଚାଷବାସ ଚ୍ୟାନେଲରେ ଆପଣଙ୍କୁ ସ୍ଵାଗତ କରୁଛି। କୃଷକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ କେନ୍ଦୁଝର ଜିଲ୍ଲାର ସଦର ଥାନା ଅନ୍ତର୍ଗତ ଟିକରପଡ଼ା ଗ୍ରାମରେ। ଆଜି ଆମେ ଦେଖିବା ଏଠାରେ ଧନିଆ ଚାଷ କିପରି କରାଯାଇଛି। କୃଷକ ବନ୍ଧୁ, ଆପଣ ଯେଉଁ ଏଇ ଧନିଆ ଚାଷ କରାହେଇଛି ଦେଖିପାରୁଛନ୍ତି, ବର୍ତ୍ତମାନ ସେଇ ଚାଷୀ ଜଣକ ସାଙ୍ଗରେ ଆମେ ବର୍ତ୍ତମାନ ଆଲୋଚନା କରିବା। ସାର୍, ଆମ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ନମସ୍କାର ସାର୍, ଆପଣଙ୍କ ପରିଚୟ ଆମ କୃଷକ ବନ୍ଧୁଙ୍କୁ ଦିଅନ୍ତୁ।
ପରିଚୟ ହେଲା ଛବି ନମାନ୍ତ।
ଆଜ୍ଞା।
ମୋ ଘର ହେଲା କାଦଗଡ଼। ମୁଁ ସର୍ବପ୍ରଥମେ ପ୍ଲାଣ୍ଟରେ କାମ କରୁଥିଲି। ପ୍ଲାଣ୍ଟରୁ ଛାଡ଼ିଲା ପରେ ଚାଷରେ ଏନଗେଜ୍ କଲି। ତାପରେ ଚାଷ ଆରମ୍ଭ କରୁଛି ପ୍ଲାଣ୍ଟ ଛାଡ଼ିଲା ପରେ ପରେ। ଆଉ ପ୍ଲାଣ୍ଟ ଛାଡ଼ିଲା ପରେ ପରେ ମେସିନ୍ ଆଣିକି ପାଇପ୍ ସେଟ୍ ଅଣାଗଲା।
ଆଜ୍ଞା।
ତାପରେ ଏଇ ଚାଷ, ଧଣିଆ ଚାଷଟା ତ ମୁଁ ଆଗରୁ ବି କରୁଥିଲି, ପ୍ଲାଣ୍ଟ ନ ଯିବା ଆଗରୁ କରୁଥିଲି ସେତେବେଳେ, କିନ୍ତୁ ବିଡ଼ା ସିଷ୍ଟମ୍ ବିକ୍ରି ହେଉଥିଲା। ତାପରେ ପରେ କେଜି ସିଷ୍ଟମ୍ ଚାଲିଲା।
ନା ଓଜନ ସିଷ୍ଟମ। ଆଜ୍ଞା। ଆଜ୍ଞା, ଆମ କୃଷକ ବନ୍ଧୁମାନଙ୍କୁ ଟିକେ ଧନିଆ ଚାଷ କିପରି କରିଲେ?
ଧଣିଆ ତ ପ୍ରଥମରେ ଆମେ ଯେଉଁ ହଳ କରାଗଲା, ହଳ ହେଲା ପରେ ତାକୁ ବେଡ଼ ବନା ହେଇଛି।
ଆଜ୍ଞା। ସାର୍, ହଳ କିପରି କରିଥିଲେ?
ହଁ, ହଳ ଟ୍ରାକ୍ଟର ମାଧ୍ୟମରେ, ଟ୍ରାକ୍ଟରରେ ପ୍ରଥମରେ ହଳରେ ମରା ହେଲା, ତାପରେ ରୋଟାଭେଟର ମରା ହେଲା।
ସାର୍, ଏଇ ଯେଉଁ ଏତିକି ଜମିରେ ଧନିଆ ଚାଷ କରାଯାଇଛି, ଏ ଜମି ନିଜର ନା କେମିତି?
ନାଇଁ, ଆମ ନିଜର ନାହିଁ, ଏଟାକୁ ଲିଜ୍ରେ ଆମେ ପ୍ରତ୍ୟେକ ବର୍ଷ ତାଙ୍କୁ ମିନିମମ୍ 20,000 ଟଙ୍କା ଦେବୁ।
ଓ, ଆପଣ ଯେଉଁ ଏଇ ଧନିଆ ଚାଷ କରିଛନ୍ତି, ମଞ୍ଜି କିପରି ଚୟନ କଲେ, ମାନେ ଏଇ ମଞ୍ଜି ଚାଷ କଲେ ଆମର ଭଲ ଧନିଆ ହେବ ବୋଲି?
ଆଉ ମୁଁ ଜାଣିଛି ଯେ ପ୍ରଥମରୁ ଆମେ 1 କିଲୋ ମଞ୍ଜି ବିକ୍ରି କରୁଥିଲୁ 22,000 ଟଙ୍କା 2 ବର୍ଷ ତଳେ।
ଆଜ୍ଞା। ଆଜ୍ଞା।
ଗତ ବର୍ଷ ବି ବିକ୍ରିଥିଲୁ ଆମେ ଏଇ ପ୍ଲଟ୍, ଏଟା ନେଇ ସେ ପ୍ଲଟ୍ଟା ପ୍ଲସ୍ ସେଠି ଦୁଇଟି ପ୍ଲଟ୍, ସେତିକିରେ ଆମେ 4 ଲକ୍ଷ ପ୍ଲସ୍ ବିକ୍ରି କରିଥିଲୁ।
ଆଜ୍ଞା। ଆଜ୍ଞା।
କିନ୍ତୁ ସେ ଗତ ବର୍ଷ ପ୍ରଡ଼କ୍ସନ୍ ଅନୁସାରେ ଏ ବର୍ଷ ଆମେ ଧଣିଆଟା ଅଧିକା ବଢ଼େଇ ଦେଇଛୁ। ଆଉ
ଯେ ଏଇ ଯେଉଁ ଆପଣ ଧନିଆ ଚାଷ କରିଛନ୍ତି, ଯେ ବିକ୍ରି ବଟାରେ କିଛି ଅସୁବିଧା ହେଇଥିବ କି?
ନାଇଁ, ସେଇପରିକା କିଛି ବିକ୍ରି ବାଟ ନାହିଁ। କିନ୍ତୁ ଆମକୁ ଯେଉଁ ଆସିଲା ଲଘୁଚାପ ଗୋଟେ, ସେଇ ଲଘୁଚାପଟା ଟିକେ ଆମକୁ କ୍ଷତି, ମାନେ ଧଣିଆ କିଛି କିଛି ଗୋଟେ ଗୋଟେ ଜାଗାରେ ଲାଗିଯାଇଛି। ଆଉ
ହୁଁ ହୁଁ
କେନ୍ଦୁଝର ମାର୍କେଟ ବି ପୁରା ଡ୍ୟାମେଜ୍ ହେଇଛି। ବର୍ତ୍ତମାନ କଟକ ମାର୍କେଟକୁ ଧଣିଆ ପଠେଇଲା ପରେ ବସଷ୍ଟାଣ୍ଡରେ ଓହ୍ଲେଇଲେ ବସଷ୍ଟାଣ୍ଡରୁ ବି ଗୁଡ଼େ ନଷ୍ଟ ହେଇଯାଉଛି।
ସାର୍, ଆପଣ ଯେଉଁ ଏଇ ଧନିଆ ଚାଷ କରିଥିଲେ, କାଠୁ ଶିଖିଥିଲେ ନା ପ୍ରଥମେ ନିଜେ ନିଜେ ହିଁ ଶିଖିକି ଚାଷ କରିଥିଲେ?
ନାଇଁ, ପ୍ରଥମରେ ଆମର ଫକୀରପୁରରୁ ଜଣେ ଆସିଥିଲେ।
ଆଜ୍ଞା।
ଆନନ୍ଦପୁର ଫକୀରପୁର।
ଆଜ୍ଞା।
ସନାତନ, ତା ଟାଇଟେଲ୍ ମନେ ନାହିଁ।
ଆଜ୍ଞା।
କିନ୍ତୁ ସନାତନ ନାଁ ତାର ସନାତନ। ସେ ପ୍ରଥମେ ଚାଷୀମାନଙ୍କୁ ଆଣିକି କିଛି କିଛି ବିହନ ଦେଉଥିଲା। ତାପରେ ସେଇଠୁ ସିଏ ବି ଏଇ ପ୍ରୋସେସ୍, ଧଣିଆ କେମିତି ପ୍ରୋସେସ୍ ପଡ଼େ, କେମିତି ବିକ୍ରି ହୁଏ, ଚାଷୀମାନଙ୍କୁ ଧଣିଆ ଦେଉଥିଲା। ଧଣିଆ ଦେଲେ ଧଣିଆ ଉପୁଡ଼ିକି ତାକୁ ଦିଆଯାଉଥିଲା। ସିଏ ନେଇକି ପ୍ରଥମରେ କଟକ ମାର୍କେଟରେ ବିକ୍ରି କରୁଥିଲା।
ଆଜ୍ଞା।
କଟକ, ଯାଜପୁର ରୋଡ଼, ତାପରେ ଗଲା ସିଆଡ଼େ ବାରବାଟୀ, ଏଗାରେ ନେଇକି ବିକ୍ରି ହେଉଥିଲା ସବୁ। ଆଉ
ଆପଣ ତ କହିଲେ 4 ଏକର ଧନିଆ ଚାଷ କରିଛନ୍ତି, ଯେ ଏହାର ଦେଖାରେଖା କେମିତି କରୁଛନ୍ତି?
ଦେଖାରଖା ତ ସେଇଭଳିଆ, ଚୋର କେହି ନାହିଁ ଏଠି।
ଆଜ୍ଞା।
ଚୋରି ହେବା ଚାନ୍ସ ନାହିଁ।
ଯେହେତୁ ଏଇ ଟିକରପଡ଼ା ଗ୍ରାମରେ ସମସ୍ତେ ଚାଷ କରୁଛନ୍ତି, ତ ସମସ୍ତଙ୍କର ତ ଧନିଆ ଥିବ ନା ଟିକେ ଟିକେ ଦେଖେଇ।
ହଁ, ଅଛି। ଏ ଏରିଆ ପ୍ରାୟ କାଦଗଡ଼, ସିଲସୁଆ କାଁ ଭାଁ।
ଆଜ୍ଞା।
କିନ୍ତୁ ଟିକରପଡ଼ା, କାଦଗଡ଼, ଧାତିକା, ଏଇ ତିନିଟା ଜାଗାରେ ଧଣିଆ ଚାଷ, ଯେହେତୁ ମାଟିଆଳ ମାଟି ବୋଲି।
ଆଜ୍ଞା, ଆପଣ ଯେଉଁ ଏଇ 4 ଏକର ଧନିଆ ଚାଷ କରିଛନ୍ତି, ତ ବର୍ତ୍ତମାନ ସୁଦ୍ଧା କେତେ ଖର୍ଚ୍ଚ ହେଇଛି ଆଉ କେତେ ବିକିଲେଣି?
ଆମର ଏଠି 4 ଏକର ଜାଗାରୁ 4 ଦିନ ହେଲା ଉପଡ଼ା ଚାଲିଛି।
ଆଜ୍ଞା।
4 ଦିନ ଭିତରେ ଆମେ ମିନିମମ୍ 15-20 କୁଇଣ୍ଟାଲ ମାଲ ପଠେଇ ସାରିଲୁଣି କଟକ।
ହେଲେ ବି କେତେ ବିକ୍ରି କରିସାରିଥିବେ?
ସେଗା ତ ସେଇ ଚାଲାଣ ଆମ ପାଖକୁ ଆସିନି।
ଆଜ୍ଞା।
ଆଉ ଚାଲାଣ ଆସିଲା ପରେ ଆମେ ଜାଣିବୁ। ଆଉ
ତ ଖର୍ଚ୍ଚ ତ କେତେ କରିଥିବେ?
ଖର୍ଚ୍ଚ ଏଠି 1,80,000 ପ୍ଲସ୍।
ଆଜ୍ଞା, 1,80,000।
ଖାଲି ଲେବର ଆଉ ଧଣିଆ ବିହନ ଆଉ ଲେବର ଆଉ ଏଇ ଯେଉଁ ପାଣି ଛିଞ୍ଚା, ଏଇ ତେଲ ଖର୍ଚ୍ଚ।
ତ ବର୍ତ୍ତମାନ ବି ତ ଖର୍ଚ୍ଚ ଚାଲିଛି, ଯେହେତୁ ଲୋକ ଦ୍ୱାରା ଧନିଆ ଉଠାଉଛନ୍ତି।
ହଁ, ବର୍ତ୍ତମାନ ହଁ।
ତ ଲୋକର ମଜୁରୀ କେମିତି ରହୁଛି?
ଲୋକର ମଜୁରୀ ଦିଆହେଉଛି, ଏମାନେ ଆସୁଛନ୍ତି 2 ଘଣ୍ଟା ଉପାଡ଼ୁଛନ୍ତି, 120 ଟଙ୍କା ଏମାନଙ୍କୁ ମଜୁରୀ ଦିଆହେଉଛି।
ଆଜ୍ଞା। ତ ଆଉ କ'ଣ କ'ଣ ଆପଣ ଚାଷ କରିଛନ୍ତି?
ଆଉ ବିଲାତି, ତାପରେ ୟା ପୂର୍ବରୁ ଫୁଲକୋବି ଲାଗିଥିଲା, ଫୁଲକୋବି ଭଲ ହେଇଥିଲା, ବିକିଲୁ।
ଆଜ୍ଞା।
ଇଏ 4 ପ୍ୟାକେଟ୍ ଲଗେଇଥିଲୁ, 90,000 କେତେ ବିକିଲୁ।
ଯେ ଧଣିଆ ଆପଣ କେବେଠୁ ବିକ୍ରି ଆରମ୍ଭ କରେନି?
ଆମେ ଏଇ ନଭେମ୍ବର 10-12 ଆଡ଼ୁ। ଆଉ
ଯେ ଧଣିଆ ରେଟ୍ ବର୍ତ୍ତମାନ କେମିତି ଅଛି?
ଧଣିଆ ରେଟ୍ ବର୍ତ୍ତମାନ ତ 5-10 ଦିନ ଆଗରୁ 130-40ରେ ବିକ୍ରି ହେଉଥିଲା କିଲୋ।
କିଲୋ? ଆଜ୍ଞା। ଯେ ଆପଣଙ୍କ ତ ଏତେ ଗୁଡ଼ିଏ ଧନିଆ ଚାଷ କରିଛନ୍ତି, ଯେ ଏଇ ଧନିଆ କେଉଁ କେଉଁ ଜାଗାକୁ ଆପଣ ପଠାଉଛନ୍ତି ବିକ୍ରି ବଟା ପାଇଁ?
ଇଏ ଧଣିଆ ଆମର କେବଳ ଯାଉଛି ଭଦ୍ରକ, ବାଲେଶ୍ୱର, ତାପରେ କଟକ।
ଆଜ୍ଞା ଆଜ୍ଞା ଆଜ୍ଞା। ଆଉ ଆମ କେଉଁଝର ମାର୍କେଟରେ ଏଇ ଧନିଆ ଯାଉନାହିଁ?
ନା, ଆମେ ପଠଉନୁ କେନ୍ଦୁଝର ମାର୍କେଟ।
ଓହୋ।
କ'ଣ ପାଇଁ ନା ଯେଉଁ ଛୋଟିଆ ଛୋଟିଆ ଚାଷୀମାନେ ଚାଷ କରୁଛନ୍ତି, ଯଦି ଆମେ ନେଇକି ମାର୍କେଟ ପଠେଇଦେବୁ ତାହେଲେ ମାର୍କେଟର ଡ୍ୟାମେଜ୍ କମିଯିବ ପୁରା,
ତାହେଲେ ମାନେ ଆପଣ ଯଦି ଏଇ ଯେଉଁ ମାଲ ଆପଣଙ୍କ ବାହାରୁଛି କେଉଁଝର ମାର୍କେଟ ନେଲେ ଦର ପୁରା ଖସିଯିବ, ଯାହାଫଳରେ ଆପଣ ଆଉ ଲାଭ ପାଇବେ ନାହିଁ।
ଲାଭ ପାଇବନି।
ତ ଆପଣଙ୍କର ଏଇ ଧଣିଆରେ ପାଣି ମଡ଼େଇବା ପାଇଁ ସୁବିଧା କେମିତି?
ଏଠୁ ଆମର ପ୍ରାୟ 800 ମିଟର ଦୂର ନାଳ ଯେଉଁ ଯାଇଛି, ସେ ନାଳରେ ଗୋଟେ 10 HP ପଡ଼ିଛି, ତାପରେ ଉପରେ ଗୋଟେ 5 HP machine ଦ୍ୱାରା ମାଧ୍ୟମରେ ପାଇପ୍ ଲାଇନ୍ ଦ୍ୱାରା ଇଏ କରାହେଉଛି।
ଆଜ୍ଞା ଆଜ୍ଞା। ଆଜ୍ଞା, ଆପଣ ଯେଉଁ ଏଇ ଧଣିଆ ବେଡ଼୍ ବନେଇଲେ, ଏହା କେମିତି ବନେଇଲେ, ଲୋକ ଦ୍ୱାରା ନା ମେସିନ୍ ଦ୍ୱାରା?
ନାଇଁ, ଲୋକମାନଙ୍କ ଦ୍ୱାରା।
ଓହୋ। ଆଜିକାଲି ତ ବିଭିନ୍ନ ପ୍ରକାର ମେସିନ୍ ଆସୁଛି ଏଇ ବେଡ଼୍ ତିଆରି କରିବା ପାଇଁ, ଆପଣଙ୍କ ପାଖରେ ଅଛି?
ନାଇଁ, ସେପରିକା ଆମେ କିଛି ତାର ସରଞ୍ଜାମ ପ୍ରିପେୟାର କରିନୁ।
ଆଜ୍ଞା। ଆଜ୍ଞା, ଆପଣ ଚାଷ ସହିତ ଆଉ କିଛି କରୁଛନ୍ତି?
ଚାଷ ତ ଆମର ୟା ପରେ ଟାର୍ଗେଟ୍ ଅଛି ହାଇବ୍ରିଡ଼ ଆଉ ବାଇଗଣ ଚାଷ।
ଆଜ୍ଞା
ତାପରେ ଏଇ ପ୍ଲଟ୍ଟା ଯେଉଁ ହେଲା, ଏଇ ପ୍ଲଟ୍ଟା ସବୁ ସୋରିଷ ବୁଣାଯିବ।
ଆଜ୍ଞା
କ'ଣ ପାଇଁ ନା ସୋରିଷ ତେଲର ଦାମ ବଢ଼ିଯାଇଛି, ଆଉ କିଣି ଖାଇଲା ବେଳେ ଟିକେ ଅସୁବିଧା ହେଉଛି, ଆଉ ସେଇଥିପାଇଁ ସୋରିଷ ବୁଣା ହେଉଛି।
ଆଜ୍ଞା। ଯେ ଧଣିଆ ଉପାଡ଼ିଲା ପରେ ସୋରିଷ ଚାଷ ଭଲ ହେବ ତ?
ସୋରିଷ ଚାଷ ବହୁତ ଭଲ, ବହୁତ ଭଲ।
ପୂର୍ବରୁ କରି ଆସିଛନ୍ତି?
ହଁ, ପୂର୍ବରୁ ତ ଆମେ କରୁଛୁ, କିନ୍ତୁ ଆମର ଏଟା ଯେଉଁ ବିଲ ଅପେକ୍ଷା ଏଇ ଗୁଡ଼ାରେ ଅଧିକା ଅମଳ ହେବ।
ଆଜ୍ଞା। ସାର୍, ଆପଣ କାହିଁକି ଧଣିଆ ଚାଷକୁ ବାଛିଛନ୍ତି?
ମୁଁ ତ ପ୍ରଥମେ କହିଛି ଯେ ପ୍ଲାଣ୍ଟରେ କାମ କରୁଥିଲି।
ଯେ ଧଣିଆ ଛାଡ଼ି କରି ଆପଣ ବିଲାତି ଚାଷ କରିଥାନ୍ତେ, ବାଇଗଣ ଚାଷ କରିଥାନ୍ତେ।
ହଁ, ଆମର ସବୁବେଳେ ମିକ୍ସ ଚାଷ, ପ୍ରତ୍ୟେକ ସମୟ ମିକ୍ସ ଚାଷ ହୁଏ, ବାଇଗଣ, ବିଲାତି, ଧଣିଆ।
ଆଜ୍ଞା, ମିକ୍ସ। ଯେହେତୁ ବଜାରରେ କେଉଁ ଜିନିଷ କେତେବେଳେ ଦର ରହିବ ନ ଦର ରହିବ।
ହଁ, ବଜାରର ଚାହିଦା। ଯେକୌଣସି ଆମେ ଧର ଏଇନା ଧଣିଆରେ ଲସ୍ ପାଇଲୁ, ଆମେ ବିଲାତିରେ ଫାଇଦା ଉଠେଇ ପାରିବୁ।
ଆଜ୍ଞା
ଯଦି ଧଣିଆ ଚାଷ କଲେ ବି ଆମେ ବିଲାତି ଆମକୁ ଆଡ଼ଜଷ୍ଟ କରେଇଦେବ।
ଆଜ୍ଞା।
ସେଇଥିପାଇଁ ମିକ୍ସ ଗୋଟେ ପ୍ରକାର ଚାଷ କଲେ ଯେକୌଣସି ମାର୍କେଟ ତ ସବୁବେଳେ ସମାନ ରେଟ୍ ରହୁନି ମାର୍କେଟ।
ଆଜ୍ଞା, ଆପଣ ଯେଉଁ ଏଇ ଧଣିଆ ଚାଷ କରିଛନ୍ତି, ସାର ବାବଦକୁ କେଉଁ କେଉଁ ସାର ଦେଇଛନ୍ତି?
ଇଏ ଧଣିଆ ବାବଦକୁ ପ୍ରଥମ ସାର ଯେଉଁ ବେଡ଼୍ ଟଣା କଲା ପରେ DAP, କେବଳ DAP ସାର ୟୁଜ୍ କରୁଛୁ।
ଡିଏପି ଛଡ଼ା ଆଉ କୌଣସି ସାର ଦେଇନାହାନ୍ତି?
ନା, DAP ବ୍ୟତୀତ ଆଉ କୌଣସି ସାର ନାହିଁ।
ସାର୍, ଏଇ ଧଣିଆ ଚାଷରେ ଖାଲି ଡିଏପି ସାର ଦେଇ ଚାଷ କଲେ ହେବ ନା ଆଉ କ'ଣ ଚାଷ ଆଉ କ'ଣ ସାର ଦେବାକୁ ପଡ଼ିବ?
ନାଇଁ, ଅଲଗା ସାର ଦେଲେ କେବଳ ବୁଣିଲା ସମୟରେ ଯଦି ଜୋର ସାରର ପରିମାଣ ବଢ଼େଇ ଦେଇଥିବେ ତାହେଲେ ସେକେଣ୍ଡ ଟାଇମ୍ ସାର ଦେବା ପାଇଁ ପଡ଼ିବନି। ଯଦି ଆମେ ସାରର ପରିମାଣ କମେଇ ଦେବା ପଡ଼ିଲା ସମୟରେ, ତାହେଲେ ନେକ୍ସଟ ଟାଇମ୍ ଯେତେବେଳେ ଏଇ ଧଣିଆର ଚକା ପତ୍ର ଫିଟିବ, ତାର ଏଇ ପତ୍ରଟା ଯେଉଁ ଏଇଟା, ଏଇ ପତ୍ର ଫିଟିଲା ପରେ ତା ଯଦି ଇଏ କଲର୍ ଫେଡ଼୍ ହେଇଗଲା, ତମ୍ବାଳିଆ କଲର୍ ଆସିଗଲା, ତାହେଲେ ୟୁରିଆ ୟୁଜ୍ କରାଯାଏ।
ଆଜ୍ଞା। ସାର୍, ଆପଣ ତ କହିଲେ ପୂର୍ବରୁ ଆପଣ ପ୍ଲାଣ୍ଟରେ କାମ କରୁଥିଲେ, ଯେ ଚାଷ ବି ପ୍ରାୟ କଲେଣି, ତ ବର୍ତ୍ତମାନ ଆପଣ ଚାଷ କରିବେ ନା ପ୍ଲାଣ୍ଟ ଆଡ଼କୁ ଫେରିଯିବେ?
ନାଇଁ, ମୋର ଆଉ ପ୍ଲାଣ୍ଟ ଫେରିବାର ନାହିଁ କି ପ୍ଲାଣ୍ଟରେ କାମ କରିବାର ନାହିଁ। ପ୍ଲାଣ୍ଟ କାମ କରିବା ଦ୍ୱାରା ଆମର ସ୍ୱାସ୍ଥ୍ୟ ବି ବହୁତ ଖରାପ ରହିଲା, ତାପରେ ସେଠିକାର ପରିବେଶ ବି ଟିକେ ବହୁତ ଖରାପ।
ଆଜ୍ଞା ଆଜ୍ଞା।
ମୁଁ ଭାବିଲି ଯେ ମୁଁ ଆଉ ପ୍ଲାଣ୍ଟରେ କାମ କରିବିନି, ତେଣୁକରି ମୋର ଧନିଆ ଚାଷ, ବାଇଗଣ, ବିଲାତି ଯାହା ସିଜିନ୍ ଅନୁସାରେ ମୁଁ ଚାଷ କରିବି।
ପ୍ଲାଣ୍ଟ ଅପେକ୍ଷା ଚାଷବାସରେ ବେଶୀ ପଇସା।
ହଁ, ପ୍ଲାଣ୍ଟ ଅପେକ୍ଷା ମୋର 100 ଗୁଣରେ ମୋର ଚାଷରେ ଡେଭଲପ୍ କରିଛି।
ସାର୍, ଆଜ୍ଞା, ଆଉ ଥରେ ଆପଣ ପ୍ରଥମରୁ କହିବେ, ମାନେ ଧଣିଆ ଚାଷ କିପରି କଲେ, ମାନେ ପ୍ରଥମରୁ ଜମି ପ୍ରସ୍ତୁତିଠୁ ଆରମ୍ଭ କରି ଅମଳ ପର୍ଯ୍ୟନ୍ତ।
ପ୍ରଥମରୁ ଧନିଆ ଚାଷ
ଆଜ୍ଞା
ଏଇ ଏବେ ଏଇ ବର୍ଷର କଥା ନା ଆଗର।
ଆଜ୍ଞା ଆଜ୍ଞା। ଏଇ ଏବେ ଆଜ୍ଞା ଆଜ୍ଞା।
ପ୍ରଥମରେ ତ ହଳ କଲୁ, ପଡ଼ିଆ ପଡ଼ୁଥିଲା 3-4 ବର୍ଷ ଏଗା ସବୁ ପଡ଼ିଆ, କିନ୍ତୁ ପଡ଼ିଆ ଭୂଇଁରେ ତୁମର 100କୁ 100% ଗ୍ୟାରେଣ୍ଟି ରୁହେ, ଏଠି ଧଣିଆ ନା ମରିବ ନା ନୁକସାନ ହେବ, କିଛି ବି ଟେନସନ୍ ନଥାଏ।
ହଁ, ପଡ଼ିଆ ଥିଲା, ହଳ ସେଟା। ଆଜ୍ଞା। ଯେ ପୂର୍ବରୁ ଚାଷ କରାଯାଇଥିଲେ।
ପୂର୍ବରୁ ଚାଷ କରିଥିଲେ ଆମର ଯେଉଁ ଯଦି କୌଣସି ଧଣିଆ ପଡ଼ିଥିବା ସମୟରେ ଯଦି ବର୍ଷା ହୁଏ, ତାହେଲେ ସେଠି ଜୁଆ ଉଠିବ।
ଆଜ୍ଞା।
ଜୁଆ ମାନେ ଏଇ ଯେଉଁ ଗନା ବନା ଘାସ ଝାବଡ଼ା ହେବ। ତାପରେ ସେଠି ବଛା ଲୋକମାନଙ୍କ ଦ୍ୱାରା ବଛା ହେବ। ନ ବାଛିଲେ ତ ଧଣିଆ ପାଇବେନି। ଏଗା ଦେଖ, ଆମେ ଧଣିଆ ପକେଇଛୁ, ଏଠି ଗୋଟେ ଲେବର ଲଗେଇନି।
ସାର୍, ତ ଆପଣ କହୁଥିଲେ କି ହଳ କଲେ, ହଳ କଲା ପରେ?
ହଳ କଲା ପରେ ଆମେ ବଡ଼ ବଡ଼ ସାଇଜ୍ ଟେଳା ରହିଲା, ତାକୁ ଟିକେ ଗୁଣ୍ଡ କରିବା ପାଇଁ ରୋଟାଭେଟର ମରା ହେଲା।
ଆଜ୍ଞା ଆଜ୍ଞା ଆଜ୍ଞା, ରୋଟାଭେଟର।
ହଁ, ରୋଟାଭେଟର ମରା ହେଲା ପରେ ଲେବରମାନଙ୍କ ଦ୍ୱାରା ବେଡ଼ ଟଣା ହେଲା। ଆଉ
ତାପରେ ବୁଣାବୁଣି କାମ?
ବୁଣା ବୁଣି ଆମେ ନିଜେ, ଅନ୍ୟମାନଙ୍କୁ ବୁଣିବା ପାଇଁ ଦେଲେ ବଢ଼ିଆ ବିଞ୍ଚି ଦେବେ। ହେଲେ ବି ଆମେ ଭୁଲ କରିଦେଉଛୁ।
ଆଜ୍ଞା, ସେଟା ଠିକ୍।
ଆମର ଏତିକି ଜାଗାରେ ମିନିମମ୍ ଆମେ ଏଠି 1.5 କୁଇଣ୍ଟାଲ ଜାଗାରେ ଆମର ଏଠି ଗୋଟେ କୁଇଣ୍ଟାଲରେ ସଫିସିଏଣ୍ଟ ହେବା କଥା, 4 ଏକର 4.5 ଏକର ଜାଗା।
ଯେହେତୁ ଆପଣ ପୂର୍ବରୁ ଚାଷ କରି ଆସୁଛନ୍ତି, ସେଥିପାଇଁ କେଉଁ ମାନେ ଗୋଟେ ବେଡ଼ରେ କେତେ ଧନିଆ ଦରକାର ଆପଣ ଠିକ୍ ଜାଣିପାରିଥିବେ।
ହଁ, ଜଣା ପଡ଼େ।
କିନ୍ତୁ ଗୋଟିଏ ଲେବରକୁ ଯଦି ଆପଣ ଡାକି ଆଣିଥିବେ, ସେ କେବେ ଧନିଆ ବୁଣିଥିବ ନ ବୁଣିଥିବ, ତାଙ୍କ ଦ୍ୱାରା ଯଦି ଆମେ ଧନିଆ ବୁଣିବା ତେବେ ସେ ସଠିକ୍ ଭାବରେ ଧନିଆ ପକାଇ ପାରିବ ନାହିଁ।
ହଁ, ପକେଇ ପାରିବ, ତାକୁ ପ୍ରଥମରେ ବତେଇତେ ପଡ଼ିବ ଯେ କେଉଁ ହିସାବରେ ମୁଠି ଧରିବ, କେଉଁ ହିସାବରେ ବିଞ୍ଚା ହେବ, ସେ ତାକୁ ବତେଇଲେ ସେ ବୁଣି ପାରିବ।
ସେଥିପାଇଁ ଆଜ୍ଞା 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 ଆଜ୍ଞା
ଆଉ
ଆଜ୍ଞା ଆଜ୍ଞା, ଆପଣ ଚାଷରେ ବାର୍ଷିକ କେତେ ମାନେ ଲାଭ କରୁଛନ୍ତି ବା କେତେ ବାର୍ଷିକ କେତେ ଆୟ କରୁଛନ୍ତି, ସବୁ ଚାଷ ମିଶେଇ କରି?
ଲାଭ କ୍ଷତି ତ ସବୁଥିରେ ରହିଛି। ଚାଷରେ ବି ଲାଭ ବି ଅଛି, କ୍ଷତି ବି ଅଛି।
ଚାଷରେ? ଆଜ୍ଞା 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 ଆଜ୍ଞା
ଆମର ଦେଖ ଚାଷ, ଆମର ଯଦି ଚାଷ ହେଲା, ଚାଷ କିନ୍ତୁ ଭଲ ଅମଳ ହେବ, ମାର୍କେଟରେ ରେଟ୍ ନଥିବ, ସେଇଥିରେ ଆମେ ଲସ୍ ଖାଇବୁ।
ଆଜ୍ଞା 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 ଆଜ୍ଞା
କିନ୍ତୁ ଚାଷ ହେଇଥିବ, ମାର୍କେଟ ରେଟ୍ ଥିବ। ଏ ବର୍ଷ ଯେପରିକା ବିଲାତି ରେଟ୍, ବିଲାତି 1000 1200, ଏ ବର୍ଷ 1500 ବି ବିକ୍ରି ହେଇଛି ଟ୍ରେ।
ଆଜ୍ଞା ଆଜ୍ଞା। ଯେହେତୁ ମଝିରେ ଲଗାତାର ଲଘୁଚାପ ଥିଲା।
ଲଘୁଚାପ ହେଲା, ବିଲାତିର ମୂଳ ଫଳ ଟୋଟାଲି ରହିଲାନି।
ଆଜ୍ଞା। ହେଲେ ବି ଅନୁମାନରେ ଆପଣ ବର୍ଷକୁ କେତେ ହେଲା?
ହଁ, ବର୍ଷକୁ ତ ଆମର ସେଇଭଳିଆ ଏଗା ତ ପାର୍ଟନର, ନିଜର ଏକଲା ଏକୁଟିଆ ଚାଷ ନୁହେଁ, ଆମେ 3 ଜଣ ପାର୍ଟନର ହେଇକି ଏଇ ଚାଷଟା କରୁ।
ଆଜ୍ଞା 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 ଆଜ୍ଞା। ଯେହେତୁ ଏତେ ଲକ୍ଷ ଟଙ୍କାର ଚାଷ ଏକୁଟିଆରେ ଜଣେ ଚାଷୀ କଲେ ଟିକେ ସମ୍ଭବ ହେଇପାରିବ ନାହିଁ।
ସମ୍ଭବ ତ ଜଣେ କରିପାରିବ, କିନ୍ତୁ ଲେବର ଅଧିକା ଖର୍ଚ୍ଚ ହେଇଯିବ।
ଆଜ୍ଞା
ତାପରେ ଦେଖାଶୁଣା ଦାୟିତ୍ୱ ନେଇପାରିବେନି। କ'ଣ ପାଇଁ ଦାୟିତ୍ୱ ନେଇପାରିବେ? ଯେତେବେଳେ ପାଣି ଦିଆଯିବ, ଆମର ସ୍ପ୍ରିଙ୍କଲର ଦିଆଯିବ, ସେଇ ସମୟରେ ଆମର ପାଣି ଦେବା ପାଇଁ ଅସୁବିଧା ହେବ ଏକୁଟିଆ।
ଆଜ୍ଞା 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 ଆଜ୍ଞା
ଆମ ତ ଘର ଅଧିକା ଲୋକ ନାହାନ୍ତି, ଭାଇ ମୁଁ 2 ଜଣ।
ଆଜ୍ଞା
ଆଉ ଯଦି ଆମେ 3 ଜଣ ହେଲୁ, 2 ଜଣ ହେଲେ ବି 6 ଜଣ ଲୋକ ବାହାରିଲେ ଗୋଟେ ଆମେ ସିଆଡ଼େ ପାଇପ୍ ତଳ ମେସିନ୍ ଚାଲିବ, ପାଇପ୍ ସେଟିଂ, ଇଆଡ଼େ ସ୍ପ୍ରିଙ୍କଲର ଛିଞ୍ଚା ଛୁଞ୍ଚି, ପାଇପ୍ ଟେକା ଟୁକି କରିବା। ତେଣୁକରି ପାର୍ଟନରରେ ଭଲ ଚାଷଟା ଭଲ ହୁଏ। ଆଉ
ଆଜ୍ଞା, ଆପଣ ଯେଉଁ ଏଇ ଧନିଆ ଚାଷ କରିଛନ୍ତି, କେଉଁ ବିହନ ଆପଣ ଚାଷ କରିଛନ୍ତି?
ଆମ ତ ଏଇ ଧଣିଆ ଚାଷ ହେଉଛି ଆଗ୍ରୋ ପ୍ରଡ଼କ୍ଟ ଅନ୍ନପୂର୍ଣ୍ଣାର।
ଆଗ୍ରୋ ପ୍ରଡ଼କ୍ଟର ଅନ୍ନପୂର୍ଣ୍ଣା। ପୂର୍ବରୁ ଚାଷ କରି ଆସୁଥିଲେ ନା ଏ ବର୍ଷ ହିଁ ପ୍ରଥମ କରିଛନ୍ତି?
ନାଇଁ, ଏଟା ଆମେ 4-5 ବର୍ଷ ହେଲା। ଏଟା କଟକରୁ କେବଳ, ଆମ ଏ କେନ୍ଦୁଝରରେ ମିଳିବନି।
କେଉଁଝରରେ ଏଇ ବିହନ ମିଳିବ ନାହିଁ?
ନାଇଁ।
ଆଜ୍ଞା। ତ ଶେଷରେ ଆପଣଙ୍କୁ ଏତିକି କହିବୁ, ଆମ ଯେଉଁ କୃଷକ ବନ୍ଧୁମାନେ ଆପଣଙ୍କୁ ଦେଖୁଛନ୍ତି, ଆପଣ ତ ଏତେ ବଡ଼ ଧନିଆ ଚାଷୀ ଯେ ଏଇ ଧନିଆ ଚାଷ ପାଇଁ ଆମ କୃଷକ ବନ୍ଧୁମାନଙ୍କୁ ଆପଣ କ'ଣ କହିବେ?
କୃଷକ ବନ୍ଧୁମାନଙ୍କୁ ମୁଁ କହିବି ଯେ ଚାଷ ପ୍ରୋସେସ୍ରେ କର।
ଆଜ୍ଞା ଆଜ୍ଞା
ପ୍ରତ୍ୟେକ ସମୟରେ ତୁମେ ଯଦି ଧଣିଆ ଚାଷଟା ବହୁତ ସୌକିନ ଚାଷ।
ଆଜ୍ଞା
ଏ ଧଣିଆ ଯେଉଁଠି କେବଳ ପଡ଼ିଆ ପଡ଼ିଆ ପଡ଼ିଥିବ ଜାଗାରେ ଭଲ ଧଣିଆ ହେବ।
ଆଜ୍ଞା
କିନ୍ତୁ ଯେଉଁ ଉଠିଆ ହୁଏ, ଯେଉଁ ବିଲାତି ବାଇଗଣ, ଦେଖ, ଯେଉଁଠି ବାଇଗଣ କରିଥିବ ସେ ଜାଗାରେ ଧଣିଆ କରିବନି।
ଆଜ୍ଞା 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 ଆଜ୍ଞା।
ଯେଉଁଠି ବିନ୍ସ କରିଥିବ ସେ ଜାଗାରେ ଧଣିଆ କରିବନି। ଯେଉଁଠି କୋବି କରିଥିବ ସେ ଜାଗାରେ ଧଣିଆ କରିବନି। କ'ଣ ପାଇଁ ନା ଧଣିଆ ଗଛ ଉଠିବ, ଗଛ ଉଠିଲା ପରେ କଟିଂ ହେଇଯିବ।
ଆଜି ଏଠି ଏ ବର୍ଷ ଆପଣ ଧନିଆ କରିଥିଲେ, ନେକ୍ସଟ ଆର ବର୍ଷ ଧନିଆ କଲେ ହେବ?
ନେକ୍ସଟ ଏ ବର୍ଷ ବି ହେଇପାରିବ।
ହେଇପାରିବ?
ଥାର୍ଡ଼ ବର୍ଷ ହେବନି ଧଣିଆ।
ଓହୋ, ମାନେ 2 ବର୍ଷ କରିପାରିବ।
ଲଗାତାର 2 ବର୍ଷ ହେଇପାରିବ।
ପଡ଼ିଆ ଜମିରେ ଲଗାତାର 2 ବର୍ଷ ଧନିଆ ଚାଷ କରିପାରିବ, କିନ୍ତୁ ତା ପୂର୍ବରୁ ବିଲାତି ବାଇଗଣକୁ ବି କୌଣସି ଚାଷ କରାହେଇନଥିବ।
2 ବର୍ଷ। ବିଲାତି ନଥିବ।
ଆଜ୍ଞା ଆଜ୍ଞା ଆଜ୍ଞା, ଆମ ଚ୍ୟାନେଲରେ ଆମକୁ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଧନ୍ୟବାଦ।
କୃଷକ ବନ୍ଧୁ, ଆଜିର ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ସାଙ୍ଗସାଥି ଏବଂ ଚାଷୀ ଭାଇ ଭଉଣୀମାନଙ୍କୁ ଭିଡ଼ିଓଟି ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।